ରାହୁଲ ଗାନ୍ଧୀଙ୍କ ସହ ଲିଓନେଲ ମେସି। ବିରୋଧୀ ଦଳ ନେତା ରାହୁଲଙ୍କ ସହ ଆର୍ଜେଣ୍ଟିନାର ଷ୍ଟାର ଫୁଟବଲ ଖେଳାଳି ମେସି କରିଛନ୍ତି ଆଲୋଚନା। ରାହୁଲଙ୍କ ସହ ମେସି କିଛି ସମୟ ଧରି ଆଲୋଚନା କରୁଥିବା ଦେଖିବାକୁ ମିଳିଲା। ତେବେ ରାହୁଲ ଏବଂ ମେସି କଣ ଆଲୋଚନା କଲେ, କଣ କଥା ହେଲେ, ତାକୁ ନେଇକି ଏବେ ଚର୍ଚ୍ଚା। ଷ୍ଟାଡିୟମକୁ ଯିବା ପୂର୍ବରୁ ଉପଲର ଏକ ଫୁଟବଲ ଟିମ୍କୁ ଚିୟର ଅପ୍ କରିଥିଲେ ମେସି। ଏହି ଅବସରରେ ରାହୁଲ ଗାନ୍ଧୀଙ୍କୁ ଗୋଟେ ଜର୍ସି ମଧ୍ୟ ଉପହାର ଦେଇଥିଲେ ଲିଓନେଲ ମେସି। ତାପରେ ଷ୍ଟାଡିୟମରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସହ ଫୁଟବଲ ବି ଖେଳିଲେ। ରେବନ୍ତ ରେଡ୍ଡୀଙ୍କ ସହ କିଛି ଛୋଟ ପିଲା ବି ମେସିଙ୍କ ସହ ଫୁଟବଲ ଖେଳର ମଜା ନେଇଥିଲେ। ବେଶ କିଛି ସମୟ ଧରି ଷ୍ଟାଡିୟମରେ ସମୟ ବିତାଇଥିଲେ star footballer.
Messi will be going out there and meeting the Honorable Prime Minister as well in Delhi.
Legend ଖେଳାଳି star footballer Lionel ମେସିଙ୍କୁ ଯେତେବେଳେ ଗ୍ରାଉଣ୍ଡରେ ଦେଖୁଛନ୍ତି ଅଡିଏନ୍ସ, ନିହାତି ଭାବରେ ଉତ୍ସାହ ବଢ଼ିଯିବାଟା ସ୍ୱାଭାବିକ।
If that happens, that'd be really nice. So sport is one entity that unites everybody, isn't it? No matter which state, which place we come.
ପିଲାଙ୍କ ଭିତରେ କୌତୂହଳ, ତା ସହିତ ତାଙ୍କର Journey ବିଷୟରେ ଜାଣିବା ପାଇଁ ଗହଳି ଦେଖିବାକୁ ମିଳିଥିଲା। କିନ୍ତୁ ସବୁଠାରୁ ଚର୍ଚ୍ଚା ଭିତରେ ଏ କଥା ଆସିଛି, ଯେତେବେଳେ ରାହୁଲ ଗାନ୍ଧୀଙ୍କ ସହ Lionel Messi ଆଲୋଚନା କଲେ କିଛି ସମୟ ଏବଂ ରାହୁଲ ଗାନ୍ଧୀଙ୍କୁ Lionel Messi ଗୋଟେ ଜର୍ସି ଉପହାର ଦେଲେ।
Sport unites everybody. That's more important. And that is where, I guess even Messi will be going out there and meeting the Honorable Prime Minister as well in Delhi.
ସେ jersey ଉପହାର ଦେବା ଏବଂ ସେହି ସମୟର ବାର୍ତ୍ତାଳାପ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି।
If that happens, that'd be really nice. So sport is one entity that unites everybody, isn't it?
ଷ୍ଟାଡିୟମରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ Revanth ରେଡ୍ଡୀଙ୍କୁ ମଧ୍ୟ ଦେଖିବାକୁ ମିଳିଲା। ସେ ବି ଆଲୋଚନା କଲେ, ଫୁଟବଲ ଖେଳିଲେ ମେସିଙ୍କ ସହ।
No matter which state, which place we come.
ରେବନ୍ତ ରେଡ୍ଡୀଙ୍କ ସହ କିଛି ଛୋଟ ପିଲା ବି ମେସିଙ୍କ ସହ ଫୁଟବଲ ଖେଳିବାର ମଜା ନେଲେ। ତେବେ ଏଇ ଦୃଶ୍ୟ ବର୍ତ୍ତମାନ ସମସ୍ତଙ୍କୁ
Sport unites everybody. That's more important. And that is where,
ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି ଏଇଥିପାଇଁ କି ମେସି ରାହୁଲ ପ୍ରକୃତରେ କଣ କଥା ହେଲେ।
I guess even అదే నేను తెలుగులో చెప్పాలంటే వీళ్ళు సీఎం గారు వెనక్కి వచ్చి వాళ్ళు is not greeting the crowd అనమాట కదా.
କିଛି ସମୟରେ ଏଇ ଯୋଉ କଥା ରହିଲା, ରାହୁଲଙ୍କ ସହ ମେସି କଥା ହେବା, jersey ଉପହାର ଦେବା, ପ୍ରକୃତରେ କଣ କଥା ହେଲେ ମେସି ରାହୁଲଙ୍କ ସହ?
He's asking Leo to go forward.
ତା ପଲିଟିକାଲ ୱେରେ କଥା ହେଲେ ନା ଫୁଟବଲ ଖେଳକୁ ନେଇକି ରାହୁଲ ତାଙ୍କର ଯେଉଁପରି ଭାବରେ ଇଚ୍ଛା ଅଛି, ଆଗ୍ରହ ହୁଏତ ପରିପ୍ରକାଶ କରିଥାଇ ପାରନ୍ତି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
Cricket, of course, like we know, everybody knows that it breathes in our heart. He is more than today a chief minister. He's like a sport unites everybody.
ବିରୋଧୀ ଦଳ ନେତା ରାହୁଲଙ୍କ ସହ ଆର୍ଜେଣ୍ଟିନାର ଷ୍ଟାର football ଖେଳାଳି Messi ଆଲୋଚନା କଲେ।
That's more important. And that is where,
Hyderabad ଉପଲର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ରାହୁଲ ଗାନ୍ଧୀଙ୍କ ସହ Lionel Messi କିଛି ସମୟ ଧରି ଆଲୋଚନା କରୁଥିବା ଦେଖିବାକୁ ମିଳିଲା।
I guess even Messi will be going out there and meeting the Honorable Prime Minister as well in Delhi. If that happens, that'd be really nice.